ଯେ ଅନ୍ୟର ଅମଙ୍ଗଳ କାମନା କରେ, ଅନ୍ୟର ଅମଙ୍ଗଳ ହେଉ କି ନ ହେଉ, ପ୍ରଥମେ ନିଜର ହିଁ ଅମଙ୍ଗଳ ହୁଏ। ଯେ ଅନ୍ୟକୁ ପରିଶାନ କରେ, ନିଜେ ପରିଶାନ ହୁଏ। ଯେ ଅନ୍ୟକୁ ସମସ୍ୟାରେ ପକାଇବାକୁ ଚେଷ୍ଟା କରେ, ନିଜେ ସମସ୍ୟା ଭିତରେ ଛନ୍ଦି ହେଇ ପଡ଼େ। ଯେ ଅନ୍ୟର କ୍ଷତି କରେ, ନିଜର କ୍ଷତି ହୁଏ। ଯେ ଅନ୍ୟର ଭୋକିଲା ପେଟରେ ଲାତ ମାରିବାକୁ ଚେଷ୍ଟା କରେ, ସିଏ ନିଜେ ପ୍ରଥମେ ଭୋକରେ ହିଁ ଛଟପଟ ହୁଏ। ଯେମିତି ଦିଆସିଲ ଅନ୍ୟକୁ ଜଳେଇବା ପୂର୍ବରୁ ନିଜେ ଜଳିଯାଏ। ଯେ ଅନ୍ୟର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ଚେଷ୍ଟା କରେ, ସେ ଜୀବନରେ କେବେ ବି ଧନ୍ୟବାଦର ଯୋଗ୍ୟ ହୋଇନଥାଏ। ଆମେ ଜୀବନରେ ମଙ୍ଗଳରେ ରହିବା, କିନ୍ତୁ କାହାର ଅମଙ୍ଗଳ କରିକି ନୁହଁ। ଜୀବନରେ ଖୁସିରେ ରହିବା, କିନ୍ତୁ କାହାକୁ ଦୁଃଖ ଦେଇକି ନୁହଁ। ଜୀବନରେ ମନ ଖୋଲି ହସିବା, କିନ୍ତୁ କାହାକୁ କନ୍ଦେଇକି ନୁହଁ। ଆମେ ଯଦି କାହାକୁ ଦୁଃଖ ଦେବା, ଆମେ ଦୁଃଖ ପାଇବା। ଆମେ ଯଦି କାହାକୁ କଷ୍ଟ ଦେବା, ଆମେ କଷ୍ଟ ପାଇବା। ଆମେ ଯଦି କାହାକୁ ସମସ୍ୟାରେ ପକାଇବା, ଆମେ ସମସ୍ୟା ଭିତରେ ଛନ୍ଦି ହେଇଯିବା। କାରଣ ପ୍ରକୃତିର ନିୟମ ଇଏ, ଦୁନିଆକୁ ଆମେ ଯାହା ଦେବା ତାହା ହିଁ ପାଇବା। ତେଣୁ କାହାକୁ ଦୁଃଖ ଦେବାର ଆବଶ୍ୟକତା ନାହିଁ, କାହାକୁ କଷ୍ଟ ଦେବାର ଆବଶ୍ୟକତା ନାହିଁ, କାହାର ଲୁଟପାଟ କରିବାର ଆବଶ୍ୟକତା ନାହିଁ। ଯାହା ଦେବା ତାହା ଯଦି ପାଇବା, ଏମିତି କାମ କରିବା ଯାହା ଆମ ପାଇଁ ମଙ୍ଗଳଦାୟକ ହେଉଥିବ। ଆମେ ଯେଉଁ ହାତରେ ମିଠା ବାଣ୍ଟିବା, ସେ ହାତକୁ ଯଦି ଚାଟିବା, ସେ ହାତ କେବେ ବି ପିତା ଲାଗିବନି। ଆମେ ମିଠାର ସ୍ୱାଦ ପାଇବା ହିଁ ପାଇବା। ଆମେ ଯେଉଁ ହାତରେ ଖଟା ବାଣ୍ଟିବା, ସେଇ ହାତକୁ ଯଦି ଚାଟିବା, ସେ ହାତ କେବେ ଲୁଣିଆ ଲାଗିବନି। ଆମେ ଖଟାର ସ୍ୱାଦ ପାଇବା ହିଁ ପାଇବା। ଦୁନିଆକୁ ଯଦି ଆମେ ସୁଖ ବାଣ୍ଟିବା, ସୁଖର ଟେଷ୍ଟ ପାଇବା। ଯଦି ଦୁଃଖ ବାଣ୍ଟିବା, ଦୁଃଖର ଟେଷ୍ଟ ପାଇବା। ଯଦି କାହା ଉପରେ ଆମେ ସେଣ୍ଟ ପକାଇବା, ଆମେ ସେଇ ସେଣ୍ଟର ବାସ୍ନା ପାଇବା ହିଁ ପାଇବା। ଯଦି କାହା ଉପରକୁ କାଦୁଅ ପକାଇବା, ଆମେ ପ୍ରଥମେ ହାତକୁ କାଦୁଅ କରିବା। ଯଦି ଆମେ ସୂର୍ଯ୍ୟଙ୍କ ଉପରକୁ ଧୂଳି ପକାଇବାକୁ ଚେଷ୍ଟା କରିବା, ସୂର୍ଯ୍ୟଙ୍କ ଉପରେ ତ ଧୂଳି ପଡ଼ିବନି, କିଛି ସମୟ ପରେ ଆମେ ନିଜେ ମଇଳା ହେବା। ତେଣୁ ଦୁନିଆକୁ ଆମେ ତାହା ଦେବା ଯାହା ଆମେ ଚାହୁଁଛନ୍ତି। ଯଦି ଆମେ ଛାଇ ଚାହୁଁଛନ୍ତି, ଗଛଟିଏ ଲଗାଇବାକୁ ଚେଷ୍ଟା କରିବା। ଯଦି ଗଛ ନ ଲଗେଇବା, ତାହେଲେ ଛାଇ କେମିତି ପାଇବା? କିନ୍ତୁ ଆମ ଜୀବନର କଥା ଓଲଟା। ଆମ ସମସ୍ତଙ୍କୁ ଛାଇ ଦରକାର, କିନ୍ତୁ ଆମେ ଗଛ ଲଗାଇବାକୁ ନାରାଜ। ଯଦି 70 ବର୍ଷର ବୁଢ଼ା ମଉସାକୁ ପଚାରିବା, "ମଉସା, ଜୀବନରେ କେତେଟା ଗଛ ଲଗେଇଛ?" ବୁଢ଼ା କହିବ, "17ଟା ଗଛ ହାଣିଛି, ବରଂ 7ଟା ଗଛ ଲଗେଇନି।" ଏ କଥା ସମସ୍ତଙ୍କ ପାଖରେ ଆଜି ପହଞ୍ଚିବା ଦରକାର। ଗଛ ଲଗାଅ, ଦେଶ ବଞ୍ଚାଅ। ଆମ ସମସ୍ତଙ୍କୁ ଛାଇ ଦରକାର, ଆମେ ଗଛ ଲଗେଇବାକୁ ନାରାଜ। ଆମ ସମସ୍ତଙ୍କୁ ଖାଦ୍ୟ ଦରକାର। ରାତି ପାଇଲେ ଖାଦ୍ୟ ନହେଲେ ଆମେ ବଞ୍ଚିପାରିବାନି, କିନ୍ତୁ ଆମେ ଚାଷ କରିବାକୁ ନାରାଜ। ଆମ ସମସ୍ତଙ୍କୁ କ୍ଷୀର ଦରକାର, ଆମେ ଗୋପାଳନ କରିବାକୁ ନାରାଜ। ସହରରେ ଯିଏ ଯେତେଟା କୁକୁର ପାଳିଲା, ଗର୍ବରେ ଛାତି ଫୁଲେଇ ବାଟ ଚାଲୁଛି। ଆମ ସମସ୍ତଙ୍କୁ ସ୍ତ୍ରୀ ଦରକାର, ମାଉସୀ ଦରକାର, ପିଇସି ଦରକାର, ଖୁଡ଼ି ଦରକାର, ଭଉଣୀ ଦରକାର, କିନ୍ତୁ ଆମେ ଝିଅ ଜନ୍ମ କରିବାକୁ ନାରାଜ। ଏବେ ଅବଶ୍ୟ ଧାରା ବଦଳୁଛି। ଆମ ସମସ୍ତଙ୍କୁ ସରକାରୀ ଚାକିରି ଦରକାର, କିନ୍ତୁ ଆମେ ସରକାରୀ ସ୍କୁଲରେ ପଢ଼ିବାକୁ ନାରାଜ। ଆମ ସମସ୍ତଙ୍କୁ ବୁଢ଼ା ବାପା ମାଆଙ୍କ ପେନ୍ସନ୍ ଦରକାର, କିନ୍ତୁ ବୁଢ଼ା ବାପା ମାଆଙ୍କ ସେବା କରିବାକୁ ନାରାଜ। ଆମ ସମସ୍ତଙ୍କୁ ଶାନ୍ତି ଦରକାର, କିନ୍ତୁ ଆମେ ଚୁପ୍ ରହିବାକୁ ନାରାଜ। ପଇସା ଭଗବାନ ନୁହେଁ, କିନ୍ତୁ ଭଗବାନ ଠାରୁ କମ୍ ନୁହେଁ। ଆମ ସମସ୍ତଙ୍କୁ ପଇସା ଦରକାର, କିନ୍ତୁ ଆମେ ପରିଶ୍ରମ କରିବାକୁ ନାରାଜ। ଆମେ ପରିଶ୍ରମ କରିବାନି ତ ପଇସା କେମିତି ରୋଜଗାର କରିବା? ଆମେ ଗଛ ଲଗେଇବାନି ତ ଛାଇ କେମିତି ପାଇବା? ଯଦି ଦୁନିଆରୁ ଛାଇ ଆଶା କରୁଛନ୍ତି, ଗଛଟିଏ ଲଗେଇବା ଦରକାର। ଯଦି ଦୁନିଆରୁ ଭଲ ଆଶା କରୁଛନ୍ତି, ଆମେ ଭଲ କାମ କିଛି କରିବା ଦରକାର। ତେଣୁ ଆମେ ଯାହା ଦୁନିଆରୁ ଚାହୁଁଛନ୍ତି, ଆସନ୍ତୁ ସେଇ କଥା ଆମ ଜୀବନରେ କରିବା। ଆମେ ନିଜ ପାଇଁ ବଞ୍ଚିବା, ଅନ୍ୟ ପାଇଁ ବଞ୍ଚିବା, ସମାଜ ପାଇଁ ବଞ୍ଚିବା, ସମାଜର ମଙ୍ଗଳ ପାଇଁ ବଞ୍ଚିବା। ଯିଏ ଭଗବାନଙ୍କୁ ପାଇବା ପାଇଁ ସଂସାରକୁ ଭୁଲିଯାଏ, ସିଏ ସନ୍ଥ। ଯିଏ ସଂସାରର ପ୍ରତିଷ୍ଠା, ପ୍ରତିପତ୍ତି, ଧନ ସମ୍ପତ୍ତି ପାଇବା ପାଇଁ ଭଗବାନଙ୍କୁ ଭୁଲିଯାଏ, ସେ ସଂସାରୀ। ଯିଏ ନିଜେ ଦୁଃଖରେ ରହି ସଂସାରର ମଙ୍ଗଳ କାମନା କରୁଥାଏ, ସେ ସନ୍ଥ। ଯିଏ ନିଜ ସୁଖ ପାଇଁ ଅନ୍ୟକୁ ଦୁଃଖ ଦେବାକୁ ପଛାଏ ନାହିଁ, ସେ ସଂସାରୀ। ଯିଏ ନିଜ ସ୍ୱଭାବକୁ ଦେଖାଏ, ପ୍ରଭାବକୁ ଲୁଚାଏ, ସେ ସନ୍ଥ। ଯିଏ ନିଜ ପ୍ରଭାବକୁ ଦେଖାଏ, ସ୍ୱଭାବକୁ ଲୁଚାଏ, ସେ ସଂସାରୀ। ସଂସାରୀ ଯୁବକ ଜଣେ ଥରେ ଜଣେ ସନ୍ଥଙ୍କ ପାଖରେ ପହଞ୍ଚିଲା, ତାଙ୍କ ପାଦ ତଳେ ପଡ଼ିଗଲା, ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ସନ୍ଥ ଜଣଙ୍କ ପଚାରିଲେ, "ଅସୁବିଧା କ'ଣ ଅଛି? କାନ୍ଦୁଛୁ କ'ଣ ପାଇଁ? ସମସ୍ୟା କ'ଣ ଅଛି?" ଯୁବକ ଜଣକ କହିଲା, "6 ମାସ ହେଲା ମୋର କାମଧନ୍ଦା ନାହିଁ, ବହୁତ ଦୁଃଖ କଷ୍ଟ ଭିତରେ ଚଳୁଛି, ଟଙ୍କାଟିଏ ରୋଜଗାର ନାହିଁ, 5 ଟଙ୍କା ଖର୍ଚ୍ଚ ହେଉଛି। ଏଭଳି ଦୁର୍ଦିନ ପରିସ୍ଥିତି ଭିତରେ, ଏ କଷ୍ଟ ସମୟ ଭିତରେ ମୁଁ କେମିତି ବଞ୍ଚିବି, କେମିତି ଚଳିବି, ମୋ ପିଲା ଛୁଆ କେମିତି ବଞ୍ଚିବେ? ଏଇ କଥା ଚିନ୍ତା କରି କରି ରାତିରେ ମୋ ନିଦ ହଜିଯାଉଛି।" ଏଇଟା ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଦୁଇ ଜଣ ମଣିଷ ଭଲରେ ଶୋଇପାରନ୍ତି, ଜଣେ ଭଲରେ ଶୋଇପାରେ ନା। ଯିଏ ଜ୍ଞାନୀ ଲୋକ ତାକୁ ଭଲ ନିଦ ହେଇଯାଏ, ଯିଏ ଅଜ୍ଞାନୀ ତାକୁ ବି ଭଲ ନିଦ ହେଇଯାଏ। ଜ୍ଞାନୀ ଆଉ ଅଜ୍ଞାନୀର ମଝିରେ ଯେଉଁ ଲୋକଟା ରହିଲା, ସେଇ ଲୋକଟା ଟିକେ ସମସ୍ୟା ଆସିଲେ, କଷ୍ଟ ଆସିଲେ, ଖରାପ ପରିସ୍ଥିତି ଆସିଲେ ବିଚଳିତ ହେଇଯାଏ, ରାତିର ନିଦ ଗାୟବ ହେଇଯାଏ। ଯୁବକ ଜଣ କହିଲା, ମୋ ପାଖରେ ପଇସା ପତ୍ର କିଛି ନାହିଁ, ଅଭାବ ଭିତରେ ଚଳୁଛି, ବହୁତ କଷ୍ଟରେ ବଞ୍ଚିଛି। ଏଇ କଥା ଭାବି ଭାବି ଏଇ ସମସ୍ୟା ଭିତରେ ବଞ୍ଚିକି ମୁଁ ଏତେ ଚିନ୍ତାଗ୍ରସ୍ତ ହେଇଯାଉଛି, ମୋ ରାତିର ନିଦ ଗାୟବ ହେଇଯାଉଛି, ମୁଁ ବହୁତ ଚିନ୍ତାଗ୍ରସ୍ତ ହେଇଯାଉଛି। ଏଇ ପରିସ୍ଥିତି ଭିତରେ ମୁଁ ଚିନ୍ତାମୁକ୍ତ ହେଇ ବଞ୍ଚିବାର ମୋତେ ଗୋଟେ ଉପାୟ ବତାନ୍ତୁ। ସନ୍ଥ କହିଲେ, ତୋ ଚିନ୍ତା ଦୂର କରିବି, ତୋ ପରିବାର ଚିନ୍ତା ଦୂର କରିବି, ସମସ୍ତଙ୍କ ଚିନ୍ତା ଦୂର କରିଦେବି, ତୋତେ ଗୋଟେ କାମ କରିବାକୁ ପଡ଼ିବ। ଆସନ୍ତାକାଲି ସକାଳୁ ତୋ ଗାଁ ଶେଷ ମୁଣ୍ଡରେ ଜଣେ ବୁଢ଼ୀ ଲୋକ ରହୁଛି, ତା ଘରକୁ ଯିବୁ, ତା ଘରେ କିଛି ଖାଦ୍ୟ ଦେଇକି ଆସିବୁ। ଯୁବକ ଜଣ ଘରକୁ ଫେରିଲା, ରାତିରେ ଆରାମରେ ଶୋଇଲା। ସକାଳୁ ଉଠିଲା, ନିତ୍ୟକର୍ମ ସାରିଲା, କିଛି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ଗାଁ ଶେଷ ମୁଣ୍ଡରେ ଥିବା ବୁଢ଼ୀ ଘରେ ପହଞ୍ଚିଲା। ବୁଢ଼ୀ ଘରେ ପହଞ୍ଚି ତା କବାଟ ଠକ୍ ଠକ୍ କଲା। ଘର ଭିତରୁ ବୁଢ଼ୀ ଜଣକ ବାହାରିଲା। ଯୁବକ ଜଣକ କହିଲା, ମୋତେ ଜଣେ ସନ୍ଥ ଆପଣଙ୍କ ପାଖକୁ ପଠେଇଛନ୍ତି, ଆପଣଙ୍କୁ କିଛି ଖାଦ୍ୟ ଦେବାକୁ କହିଛନ୍ତି, ଆପଣ ଏ ଖାଦ୍ୟ ତକ ରଖନ୍ତୁ। ବୁଢ଼ୀ କହିଲା, ସକାଳୁ ସକାଳୁ ତମେ ଆସିବା ପୂର୍ବରୁ ମୋତେ ଜଣେ ଖାଦ୍ୟ ଦେଇ ସାରିଲେଣି, ତେଣୁ ତମ ଖାଦ୍ୟ ଆଜି ପାଇଁ ମୁଁ ରଖିପାରିବିନି, ତମେ ଆସନ୍ତାକାଲି ଆସ। ଯୁବକ ଜଣକ କହିଲା, ମୁଁ ଆସନ୍ତାକାଲି ଆସିବି କାହିଁକି? ଏଇ ଖାଦ୍ୟକୁ ରଖିଦିଅ, ତମେ ଆସନ୍ତାକାଲି ଖାଇବ। ବୁଢ଼ୀ ଜଣକ କହିଲା, ମୋ ପେଟ ପୂରିବା ପାଇଁ ଯେତିକି ଖାଦ୍ୟ ଦରକାର ମୁଁ ସେତିକି ଖାଦ୍ୟ ରଖେ, ମୋ ପେଟି ପୂରିବା ପାଇଁ ନୁହଁ। ତେଣୁ ତମେ ଆସନ୍ତାକାଲି ଆସ, ମୁଁ ଆଜି ପାଇଁ ଖାଦ୍ୟ ରଖିପାରିବିନି। ପୁଣି ଯୁବକ ଜଣକ ପଚାରିଲା, ଯଦି ଆସନ୍ତାକାଲି ତୁମକୁ ଖାଦ୍ୟ କେହି ନଦିଏ ତୁମେ ବଞ୍ଚିବ କେମିତି? ବୁଢ଼ୀ ଯାହା କହିଲା ଆମେ ସମସ୍ତେ ଶୁଣିବାର କଥା। ବୁଢ଼ୀ କହିଲା, ଯିଏ ଜୀବନ ଦେଇଛି ସେ ପେଟ ଦେଇଛି, ଯିଏ ପେଟ ଦେଇଛି ସେ ଭୋକ ଦେଇଛି, ଯିଏ ଭୋକ ଦେଇଛି ସେ ଖାଦ୍ୟ ମଧ୍ୟ ରଖିଛି, ଯିଏ ଚଢ଼େଇକୁ ଚଞ୍ଚୁ ଦେଇଛି ତା ପାଇଁ ମଧ୍ୟ ଦାନାର ବ୍ୟବସ୍ଥା କରିଛି। ଦୁନିଆରେ ଏତେ ପ୍ରାଣୀ ଅଛନ୍ତି, କାହାର ବ୍ୟାଙ୍କ ବାଲାନ୍ସ ନାହିଁ, ମଣିଷକୁ ଛାଡ଼ିଦେଲା ପରେ କାହାର ଘର ବାଡ଼ି ନାହିଁ, କାହାର ଜମି ଜମା ନାହିଁ, ସେମାନେ ଖୁସିରେ ଅଛନ୍ତି, ସେମାନେ ଆନନ୍ଦରେ ଅଛନ୍ତି। ମଣିଷର ସବୁକିଛି ଥାଇ ମଧ୍ୟ ମଣିଷ ଭୋକରେ ମରିଯାଉଛି। ମୁଁ ଭୋକରେ ମରିଯିବି ପଛେ ଆସନ୍ତାକାଲିର ଚିନ୍ତା କରିବିନି। ବୁଢ଼ୀର ଏଇ ପଦକ କଥା ଶୁଣିଲା ପରେ ଯୁବକ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା। ଯୁବକ ଜଣକ ଭାବିଲା, ଏ ବୁଢ଼ୀର ଧନ ସମ୍ପତ୍ତି କିଛି ନାହିଁ, ଏ ବୁଢ଼ୀର ସାହାରା କେହି ନାହାନ୍ତି, ତଥାପି ଏ ଆସନ୍ତାକାଲିର ଚିନ୍ତା କରୁନି। ମୁଁ 8 ବର୍ଷ ପରେ କ'ଣ ହେବ ସେ ଚିନ୍ତା କରି କରି, ମୋ ପିଲା ଛୁଆଙ୍କର କ'ଣ ହେବ ସେ କଥା ଚିନ୍ତା କରି କରି ରାତିର ନିଦ ଉଡ଼େଇ ଦେଉଛି। ଯୁବକ ମନରେ ଯାହା ଚିନ୍ତା ଥିଲା ସବୁ ଚିନ୍ତା ଦୂରେଇ ଗଲା। କିଛି ସମୟ ପାଇଁ ଯୁବକ ଜଣକ ଶାନ୍ତ ହୋଇଗଲା। ଭାବିଲା, ମୁଁ ବି ଚିନ୍ତାମୁକ୍ତ ହୋଇ ବଞ୍ଚିବି। ମୋ କାହାଣୀରେ ଥିବା ଯୁବକର ଚିନ୍ତା ତ ଦୂର ହୋଇଗଲା, ଆପଣଙ୍କ ଭିତରେ ଥିବା ଚିନ୍ତା ବି ଦୂର ହେବା ଦରକାର। କୌଣସି ପରିସ୍ଥିତି ପାଇଁ ଆବଶ୍ୟକ ନାହିଁ ଆମର ଚିନ୍ତା କରିବାର, କୌଣସି ସମସ୍ୟା ପାଇଁ ଆବଶ୍ୟକ ନାହିଁ ଆମର ଚିନ୍ତା କରିବାର, କୌଣସି ଦୁଃଖ ପାଇଁ ଆବଶ୍ୟକ ନାହିଁ ଆମର ଚିନ୍ତା କରିବାର। କାହିଁକି ନା ଆମେ ଏକା ନୁହନ୍ତି, ଆମ ସହିତ ଅଛନ୍ତି ଆମ ଜୀବନର ଶିଳ୍ପକାର। ଆମେ ମାତୃଗର୍ଭରେ ଥିଲାବେଳେ ଆମକୁ ଯିଏ ଖାଇବାକୁ ଦେଉଥିଲେ, ମାତୃଗର୍ଭରୁ ପଦାକୁ ଆସିଲା ପରେ ମାଆର ନାଲିଆ ରକ୍ତକୁ ଯିଏ ଧଳା କ୍ଷୀରରେ ପରିଣତ କରି ଆମ ପାଇଁ ରଖିଥିଲେ, ଯିଏ ମାତୃଗର୍ଭରୁ ଆମ ପାଇଁ ଚିନ୍ତା କରୁଛନ୍ତି, ଆସନ୍ତୁ ସେଇ ଚିନ୍ତାମଣିଙ୍କୁ ସବୁ ଚିନ୍ତା ଦେଇଦେବା। ଆମେ କେବଳ କର୍ମ କରି ଚାଲିବା। ଯଦି ଜୀବନରୁ ଭଲ ସମୟ ଚାଲିଗଲା, ଖରାପ ସମୟ ବି ଚାଲିଯିବ। ଖାଲି ଟିକେ ଅପେକ୍ଷା କରିବା, ଚିନ୍ତାମୁକ୍ତ ହୋଇ ବଞ୍ଚିବା।
ଜୀବନ ଆମର।